ନମସ୍କାର ଦର୍ଶକ ବନ୍ଧୁ, ମୋ ଅନୁଭୂତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ବୁଲୁ। ଦର୍ଶକ ବନ୍ଧୁ, ଆଜି ମୁଁ ସଚେତନା ଦେବି ଏଇ କୁମ୍ଭୀର ଉପରେ। ହଁ, କାହିଁକିନା ଦର୍ଶକ ବନ୍ଧୁ, ପୁରା ରାଜ୍ୟରେ ଆତଙ୍କ ମଚେଇଛି ଏ କୁମ୍ଭୀର। ଅନେକ ଜିଲ୍ଲାରେ ଜନବହୁଳ ସ୍ଥାନରେ କୁମ୍ଭୀର ଆପଣ ଦେଖିବାକୁ ମିଳୁଛି। ହଠାତ୍ କିନା ଏତେ କୁମ୍ଭୀର ଆମ ଉପର ମୁଣ୍ଡକୁ କେମିତି ଆସିଲା, ଏ ଲୋକ କିଏ ଜାଣିନାହାନ୍ତି କି ଅଥବା ଜଣାପଡ଼ୁନାହିଁ କି କିଭଳି ଭାବେ ଏତେ କୁମ୍ଭୀର ଉପରକୁ ଆସିଲା। ବନ୍ୟା, ବାତ୍ୟା ଅନେକ ହେଇଛି ଆମ ଓଡ଼ିଶାରେ, କିନ୍ତୁ ଏଭଳି କୁମ୍ଭୀର ଉପରକୁ ଆସିବାଟା କେବେ ହେଇନଥିଲା। ଏବଂ ଦର୍ଶକ ବନ୍ଧୁ, ପ୍ରଥମ ଥର ଏମିତି ଏତେ କୁମ୍ଭୀର ବାହାରକୁ ଆସି ଏବଂ ଆମକୁ ଏତେ ପରିମାଣରେ ହଇରାଣ କଲେଣି ଏବଂ କିଛି ଲୋକର ଜୀବନ ବି ନେଇଗଲେଣି। ହଁ ଦର୍ଶକ ବନ୍ଧୁ, ବଡ଼ ଦୁଃଖ ଏବଂ ନିନ୍ଦନୀୟ ଘଟଣା ସେ ଆମର କେନ୍ଦ୍ରାପଡ଼ାରେ ଯେଉଁ ମହିଳାଙ୍କୁ ଯେଉଁ ପ୍ରକାର ବହୁତ ଦୁଃଖଦାୟକ ଘଟଣା ଥିଲା। ଯେବେ ବି ସେ ଦୁଃଖଦାୟକ ଘଟଣା ମୋ ମନେ ପଡ଼ିଯାଏ, ମୋ ହୃଦୟଟା ବହୁତ ଡର ଲାଗେ। ଏମିତି ବି ଯେବେ ବି ଆମେ ପାଣି ଭିତରକୁ ପଶୁ, ମୋତେ ତ ଏମିତି ଲାଗୁଛି ଯେମିତି ମୁଁ ପାଣି ଭିତରକୁ ନୁହେଁ, ଯମଦ୍ୱାରକୁ ଯାଉଛି। ହଁ, କାହିଁକି ନା କେବେ ବି ଯମଦୂତ ଏ କୁମ୍ଭୀର ପାଲଟି ଆମକୁ ନେଇପାରନ୍ତି ଏବଂ ନର୍କକୁ ପଠାଇ ଦିଅନ୍ତି। କାହିଁକିନା ଦର୍ଶକ ବନ୍ଧୁ, ଏତେ ପରିମାଣର କୁମ୍ଭୀର ଯେଉଁଠି ସେଇଠି ଦେଖାଗଲାଣି ଜନବହୁଳ ସ୍ଥାନରେ, ଯେଉଁଠି ବହୁତ ଲୋକ ରହୁଛନ୍ତି ଏବଂ ଏମିତି ବି ରାସ୍ତା ରୋଡ଼ ଯେଉଁଠି ସେଇଠି ଆପଣ କୁମ୍ଭୀର ଦେଖିପାରିବେ ଏବଂ ଆହତ ବି କଲେଣି। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଏ ଫଟୋକୁ ଦେଖନ୍ତୁ। ଏ ଯେଉଁ ଆପଣ ଦେଖିପାରୁଥିବେ ଯେଉଁ ଫଟୋଟି, ଯେଉଁ କୁମ୍ଭୀରଟି ଆମର ପହଁରୁଛି, ଏ ଫଟୋଟି କୌଣସି ନୟାଗଡ଼ର ନୁହେଁ ଅଥବା କୌଣସି ଯାଜପୁରର ନୁହେଁ ଅଥବା କୌଣସି କେନ୍ଦ୍ରାପଡ଼ାର ନୁହେଁ। ଦର୍ଶକ ବନ୍ଧୁ, ଏ ଫଟୋଟି ହେଉଛି ଆମ ଗଞ୍ଜାମ ଜିଲ୍ଲାର। ଗଞ୍ଜାମ ଜିଲ୍ଲାରେ ପ୍ରବାହିତ ହୋଇଥିବା ଯେଉଁ ଆମର ଋଷିକୁଲ୍ୟା ନଦୀଟି, ସେଇ ଋଷିକୁଲ୍ୟା ନଦୀର ଫଟୋ ଆପଣ ଦେଖିପାରୁଥିବେ। ଯେଉଁ ଫଟୋର ଯେଉଁ ବ୍ୟାକଗ୍ରାଉଣ୍ଡଟି ଦେଖାଯାଉଛି, ମା ତାରାତାରିଣୀଙ୍କର ପୀଠ। ଆପଣ ଠିକ୍ ସେ ଲକ୍ଷ୍ୟ କରନ୍ତୁ ଏବଂ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଏଇ ମା ତାରାତାରିଣୀଙ୍କ ପୀଠଠୁ ଅଳ୍ପ 500 ମିଟର ଦୂରରେ ଏ ନଦୀଟି ପ୍ରବାହିତ ହେଇଛି। ଦେଖିପାରୁଥିବେ, ଏ ଅଞ୍ଚଳର ଲୋକମାନେ ବହୁତ ଭୟ କଲେଣି ଯେବେଠୁ ଏ କୁମ୍ଭୀର ଏ ନଦୀରେ ପହଁରିବାର ଦେଖିଲେଣି। ଦର୍ଶକ ବନ୍ଧୁ, ଏ ଅଞ୍ଚଳରେ ବହୁତ ଲୋକ ରହୁଛନ୍ତି, ଯେମିତିକି ଆମର ପ୍ରତାପପୁର, ହୁଣ୍ଡତ, ଆମର ହିଣ୍ଡୁଳା, ଷୋଳଘର, ପୁଣି ଗୋବା ଏବଂ ସେକାନ ଯଦି ଗଲେ ସେ ବରପଲ୍ଲୀ, ପୁଣି ସେ କେଏନପୁର, ଏଇ ସବୁ ଯେତେ ଲୋକ ଅଛନ୍ତି ଏ ଆମର ଏ ଋଷିକୁଲ୍ୟା ନଦୀ ଉପରେ ବହୁତ ନିର୍ଭର କରନ୍ତି। ଯେମିତି ଗାଧେଇବାଠୁ ଆରମ୍ଭ କରି ଲୁଗା ଧୋଇବା ଏବଂ ନିଜର ଜମିରେ ଜଳସେଚନ କରିବା ପାଇଁ ଏମାନେ ଏ ନଦୀକୁ ବ୍ୟବହାର କରନ୍ତି। ବର୍ତ୍ତମାନ ସମସ୍ତେ ଡରିଗଲେଣି। କିଛି ମତ୍ସ୍ୟଜୀବୀମାନେ ବି ମାଛ ମାରିବା ବନ୍ଦ କରିଦେଲେଣି। କିଛି ଲୋକ ଥିଲେ ଯେଉଁ ଏଇ ଆମର ଋଷିକୁଲ୍ୟା ନଦୀରେ ମାଛ ମାରି ନିଜର ଜୀବନ ଯାପନ କରୁଥିଲେ, ଏବେ ତାହା ବି ବନ୍ଦ ହେଲେଣି। ଲୋକ ଭୟ କଲେଣି, କାହିଁକି ନା ଦୁଇ ଦୁଇଟି କୁମ୍ଭୀର ଆ ଭିତରେ ଖେଳିବାର ସେମାନେ ଦେଖିଛନ୍ତି ଏବଂ ଏ ଫଟୋ ଉଠାଇ ଚାରିଆଡ଼େ ସେୟାର କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କୁମ୍ଭୀର ଉପରେ କିଛି ଘଟଣା। ଆପଣ ଯଦି କୁମ୍ଭୀର ଉପରେ କିଛି ଜାଣିଥିବେ, ତାହେଲେ ଆପଣ କୁମ୍ଭୀରଠୁ ନିଶ୍ଚୟ ରକ୍ଷା ପାଇପାରିବେ। ହଁ ଦର୍ଶକ ବନ୍ଧୁ, କୁମ୍ଭୀର ହେଉଛି ଉଭୟଚର ପ୍ରାଣୀ। ଏମାନେ ପାଣିରେ ବି ବାସ କରିପାରନ୍ତି ଏବଂ ଏମାନେ ବାହାରେ ବି ବାସ କରିପାରନ୍ତି। ଉଭୟଚର, ଏମାନେ ପାଣିରେ ବି ନିଶ୍ୱାସ ନେଇପାରନ୍ତି, ବାହାରେ ବି ନେଇପାରନ୍ତି। କିନ୍ତୁ ଏମାନେ ପାଣି ଭିତରେ ଅନେକ ସମୟ ରହନ୍ତି, ବାହାରେ ନିଜର ଖାଦ୍ୟ ପଚେଇବା ପାଇଁ ବାହାରକୁ ଆସନ୍ତି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏମାନେ ବାହାରେ ବି ଆଟାକ୍ କରିପାରନ୍ତି। ଯେମିତିକି ଯେଉଁ ଋଷିକୁଲ୍ୟା ନଦୀ ଆପଣଙ୍କର ଯେଉଁ ଉପକୂଳରେ ଯେଉଁ ପାଖରେ ଯେଉଁ ଆପଣଙ୍କର ଗାଁ ଅଛି, ସେ ଗାଁ ଭିତରକୁ ବି ଯାଇପାରନ୍ତି। କାହିଁକିନା ଏମାନେ ବାହାରେ ବହୁତ ବୁଲି ପାରନ୍ତି, କିନ୍ତୁ ପୁଣି ପାଣି ଭିତରକୁ ଆସିକି ରହନ୍ତି। କାହିଁକିନା ପାଣିକି ଏମାନଙ୍କୁ ବହୁତ ଭଲ ଲାଗେ ଏବଂ ପାଣିରେ ଏମାନେ ବହୁତ ଭଲ ଶିକାର କରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏମାନେ ଯେଉଁ ତଳ ମୁହଁରୁ ଯେଉଁ ଉପରକୁ ଆସୁଛନ୍ତି, ଏମାନଙ୍କୁ ଖାଇବାକୁ କିଛି ନ ମିଳିବା ହେତୁ ଏଣେ ତେଣେ ବୁଲୁଛନ୍ତି ଏବଂ ଏଠାରେ ଆମର କୌଣସି ପ୍ରକାର ତ ଏମାନଙ୍କୁ ଖାଇବା ମିଳିବନି। ଯାହା ମାଛ ଟିକେ ଖାଇବେ, ଆଉ କ'ଣ ମିଳିବ କି? ସେ ବାହାରେ ଯେଉଁ ଥିଲେ ସେମାନେ ତାଙ୍କୁ ବନ୍ୟଜନ୍ତୁମାନଙ୍କୁ ଖାଉଥିଲେ। ଏମାନେ ତ ଆମର ଖାଲି ମଣିଷ ଦିବେ, ତେଣୁକରି ଏ ମଣିଷ ଯାକ ଏମାନେ ଖାଇବାରେ ଲାଗିଛନ୍ତି। ଏବେ ବର୍ତ୍ତମାନ ଏଠି ଦେଖାଗଲାଣି, ଆପଣ ଦେଖିପାରୁଥିବେ, ବହୁତ ଲୋକ ବି ଭୟ କଲେଣି। ଏହା ଉପରେ ଏ ବନ ବିଭାଗ ଆମର କି ପଦକ୍ଷେପ ନେବା ତାହା ବି ଜଣାପଡ଼ୁନି। ଆପଣ ଦେଖିପାରୁଥିବେ, ଯଦି ଏଇ କୁମ୍ଭୀର ଯାକ ଏଠାରେ ରହି ଅଣ୍ଡା ଦିଅନ୍ତି ଏବଂ ଛୁଆ ଜନ୍ମ କରି ନିଜର ବଂଶ ଯଦି ବିସ୍ତାର କରନ୍ତି, ତାହେଲେ ଆମମାନଙ୍କ ପାଇଁ କେତେ ଅସୁବିଧା ହେବ କିଏ ଜାଣେ ସେ କଥା। ଦିନେ ନା ଦିନେ ଇଏ ଋଷିକୁଲ୍ୟା ନଦୀଟି ଭିତରକନିକା ପାଲଟିଯିବ। ହଁ ଦର୍ଶକ ବନ୍ଧୁ, କାହିଁକି ନା ଋଷିକୁଲ୍ୟା ନଦୀ ଯିଏ ଆମର ସୋଡ଼ା ଘାଇଠୁ ଆସି ଆମର ବଙ୍ଗୋପସାଗର ମିଶିଛି, ସେଠୁ ଅନେକ ଶାଖା ଯାଇଛି, ଯେଉଁଟାକି ତୁମର ନାଳ, ଯେଉଁ କେନାଳ, ଯେଉଁ ସର କହୁଛନ୍ତି, ଏସବୁ ସେଇ ଆମର ଋଷିକୁଲ୍ୟା ନଦୀରେ ହିଁ ଯଦି ଋଷିକୁଲ୍ୟା ନଦୀରେ ଯଦି କୁମ୍ଭୀର ଖେଳିବେ, ତାହେଲେ ଏ ନାଳ କେନାଳ ଆଡ଼େ ନିଶ୍ଚୟ ସେମାନେ ଆସିବେ ଏବଂ ଆପଣଙ୍କୁ ଆଘାତ ବି କରିପାରିବେ। କାହିଁକିନା ଏ ନାଳ, ଏ କେନାଳ ଆମର ଜମିକୁ ପାଣି ଯୋଗାଇବା ପାଇଁ ଆମେ ବ୍ୟବହାର କରୁଛୁ ଏବଂ ଆମର ନୀତିଦିନ ଆମେ ସେଠାରେ ରହୁଛେ ଏବଂ ଯିବା ଆସିବା କରୁଛେ। ନିଶ୍ଚୟ ଆମକୁ ଅସୁବିଧା ହୋଇପାରେ। ମୁଁ ଆଶା କରିବି ଆମ ବନ ବିଭାଗ ଉପରେ କି ଏହା ଉପରେ ତାଙ୍କେ ଅତି ଶୀଘ୍ର ପଦକ୍ଷେପ ନେବେ। ଏ କୁମ୍ଭୀର କେତେ ଧରିବେ ସେମାନେ ବି, କେତେ କୁମ୍ଭୀର ବାହାରକୁ ଆସିଛି କିଏ ସେ କଥା ଜାଣେ। ଏଠି ଦେଖିଲେ ଦେଖାଯାଉଛି, ସେଠି ଦେଖିଲେ ଯେଉଁଠି ସେଇଠି ସେ ଜନବହୁଳ ଯାନ, ମାନେ ଯେଉଁଠି ଲୋକ ରହିବା କଥା ରୋଡ଼ ଉପରେ ବି କୁମ୍ଭୀର ଚାଲିକିରି ଗଲେଣି। ଆପଣ ଆଉ କ'ଣ କହିବେ କୁମ୍ଭୀର କଥା? କିନ୍ତୁ ଏ କୁମ୍ଭୀର ଯାକ ଏ ତଳ ମୁହଁରେ ରହିବା କଥା, ଉପରକୁ କେମିତି ଏତେ ଆସିଲେ? ଅନେକ ବର୍ଷ ବନ୍ୟା ହେଇଛି, କିନ୍ତୁ ଏମିତି କେବେ ହେଇନଥିଲା। ହଠାତ୍ ଏଥର ଏମିତି କେମିତି ହେଲା, ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, କୁମ୍ଭୀର ହେଉଛି ବହୁତ ଶକ୍ତିଶାଳୀ। ଆପଣଙ୍କୁ ସିଏ ଗୋଟାଏ ମିନିଟ୍ରେ ବି କି ବେଶୀ ସମୟ ଲାଗିବନି ଆପଣଙ୍କୁ ସିଏ ମାରିବା ପାଇଁ। ତାଙ୍କର ଦାନ୍ତ ଯେଉଁ ପ୍ରକାର ଏତେ ବଡ଼ ଏବଂ କରତ ପରି ଧାର ଏବଂ ବହୁତ ପ୍ରେସରରେ ତାଙ୍କେ ଚୋବାନ୍ତି ଆପଣଙ୍କର ଗୋଡ଼। ତାଙ୍କେ ତ ହାତୀ ପରି ଜନ୍ତୁକୁ ସେମାନେ ଶିକାର କରି ଖାଇଦିଅନ୍ତି। ଆମେ ତ କିଛି ନୁହେଁ, ଆମେ ତ କିଛି ନୁହେଁ ତାଙ୍କ ଆଗରେ। ଆମେ ତ ଗୋଟେ ଥରରେ ହିଁ ଖାଇଦେବେ, ଚୋବେଇ ଦେବେ। ଯଦି ଆମେ ବଞ୍ଚିବା ତାହେଲେ ଇଣ୍ଡିକେଟ୍ ହେଇ ବଞ୍ଚିବା। ହଁ ଦର୍ଶକ ବନ୍ଧୁ, ତାଙ୍କର ମୋଟା ଚମଡ଼ା ଯୋଗୁଁ ତମେ ଯଦି ତା ଉପରେ ଠେଙ୍ଗା ଏବଂ କୁଡ଼ିରେ ବି ଯେତେ ବି ମାରିବ, ସେ ମରିବନି, ପୁଣି ଆପଣଙ୍କୁ ନିଶ୍ଚୟ ଆଟାକ୍ କରିବ। ତେଣୁ ଦର୍ଶକ ବନ୍ଧୁ, ଆପଣ କୁମ୍ଭୀରକୁ ଧରିବା ପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ଯଦି ଧରିବେ, ଯାଇ ଟିମ୍ ହେଇ ଯଦି ବନ ବିଭାଗ ଆସୁଛି ତାହେଲେ ତାଙ୍କ ସହିତ ଧରିପାରିବେ ଆପଣ, ଜାଲ ପକାଇ ଯେଉଁ ପ୍ରକାର ଧରାଯାଏ। ଏମିତି ବି ଯଦି ଆପଣଙ୍କୁ କେବେ ଆପଣଙ୍କ ବିଲ କି ଅଥବା ଆପଣ ବିଲ ହୁଡ଼ାହୁଡ଼ି ଯଦି ଆପଣଙ୍କୁ ଦେଖାଯିବ, ତାହେଲେ ଆପଣ ମାରିବା ପାଇଁ କେବେ ବି ଚେଷ୍ଟା କରନ୍ତୁନି, କାହିଁକିନା ଆପଣ ମାରିପାରିବେ ନାହିଁ, ନିହାତି ଆପଣଙ୍କୁ ସିଏ ଆଘାତ କରିବ। ହଁ ଦର୍ଶକ ବନ୍ଧୁ, ଏମାନେ ପୁରା ଧୀରେ ବସନ୍ତି, ଚୁପଚାପ ହେଇକିରି ବସନ୍ତି, ହଲନ୍ତି ବି ନାହିଁ, ଆପଣଙ୍କୁ ଜଣା ବି ପଡ଼ିବନି। ଯେବେ ବି ଆପଣ ଆଙ୍କ ପାଖକୁ ଯିବେ, ହଠାତ୍ ନା ଆପଣଙ୍କୁ ଏମାନେ ଧରିଦେବେ, ଚୋବେଇ ଦେବେ। ଯଦି ଧରିଦେଲା ବେଲେ ତ ଆପଣ ଆଉ ଯାଇପାରିବେନି, ଖାଇଦେବେ ନିଶ୍ଚୟ। ତେଣୁକରି ଦର୍ଶକ ବନ୍ଧୁ, ଯେବେ ବି ଆପଣ ଯିବେ, ମୁଁ ଅନୁରୋଧ କରୁଛି ମୋର ଏ ଋଷିକୁଲ୍ୟା ନଦୀ ଯେଉଁ ଉପକୂଳରେ ଯେଉଁ ବାସ କରୁଛନ୍ତି ଲୋକମାନଙ୍କୁ, ଆପଣ ଜାଣି ରଖିବା କଥା କି ଆପଣଙ୍କ ଯେଉଁ ପାଖରେ ଥିବା ନଈରେ କୁମ୍ଭୀର ହେଇଗଲେଣି, ମାନେ କୁମ୍ଭୀର ଦେଖାଦେଲେଣି। ଯଦି ଏ କୁମ୍ଭୀର ଯଦି ଅଣ୍ଡା ଦେଇ ବଂଶ ବିସ୍ତାର କରିବେ, ତାହେଲେ କ'ଣ ହେବ ସେ କଥା କିଏ ଜାଣିଛି। ଆପଣ ଏତିକି ଜାଣି ରଖନ୍ତୁ କି କୁମ୍ଭୀରକୁ ଆପଣ ନିଶ୍ଚୟ ଡରିବ ନିହାତି ଦରକାର। ଏବଂ ଦର୍ଶକ ବନ୍ଧୁ, ଆପଣ ଯେବେ ବି ଯିବେ, ଆପଣଙ୍କ ମନରେ ଇଏ ଗୋଟାଏ କଥା ନିହାତି ରହିବା ଦରକାର କି ଏଠାରେ କୁମ୍ଭୀର ବି ରହିପାରନ୍ତି। କାହିଁକି ନା ମୁଁ ଜାଣିବାରେ 30 ବର୍ଷ ହେଲାଣି, ମୁଁ କୁମ୍ଭୀର ଆମ ଋଷିକୁଲ୍ୟା ନଦୀ ଅଥବା ଆମ ନାଳ ହ୍ରଦରେ କେବେ ଦେଖିନି। ମୁଁ ଯାହା ବି ଦେଖିଥିଲି ଏ ନନ୍ଦନକାନନରେ ଏମିତି, କିନ୍ତୁ ଆଜି ଆମର ଯେଉଁଠି ସେଇଠି ଦେଖିବାକୁ ମିଳୁଛି, ବଡ଼ ଆଶ୍ଚର୍ଯ୍ୟ ଅନୁଭବ କରୁଛି। ଲୋକମାନେ କିଛି ବି ଭାବୁଥିବେ କି ନାଇଁ ମିଛ ଘଟଣା। ନାଇଁ ଦର୍ଶକ ବନ୍ଧୁ, କୌଣସି ମିଛ ଘଟଣା ନାହିଁ, ସତ୍ୟ ଘଟଣା। ଆମ ଋଷିକୁଲ୍ୟା ନଦୀରେ ବି ଏ କୁମ୍ଭୀର ଦେଖାଦେଲେଣି। ତେଣୁକରି ଦର୍ଶକ ବନ୍ଧୁ, ନିଶ୍ଚୟ ଜଗି ରଖି ଚଳନ୍ତୁ ଏବଂ ନିଜ ପରିବାର, ନିଜ ପିଲାମାନଙ୍କୁ ଏ ନଦୀ ଏବଂ ନାଳ, ଏ କେନାଲ ଆଡ଼େ ଯିବାକୁ ମନା କରନ୍ତୁ ଏବଂ ନିଜେ ବି ଯାଆନ୍ତୁ ନାହିଁ। ଯଦି ବି ଯିବେ, ଅତି ସତର୍କରେ ଯାଆନ୍ତୁ। ରାତିରେ ଯିବେ, ନିହାତି ଆଲୁଅ ଧରି ଯାଆନ୍ତୁ। ଦର୍ଶକ ବନ୍ଧୁ, ମୋର ଏ କଥାଟି ନିଶ୍ଚୟ ମନେ ରଖନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଯଦି ଦର୍ଶକ ବନ୍ଧୁ, ମୋର ଏ ବାର୍ତ୍ତାଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଆପଣ ସେୟାର କରନ୍ତୁ ଏବଂ ଆପଣଙ୍କର ବନ୍ଧୁବାନ୍ଧବଙ୍କୁ ଜଣାନ୍ତୁ କି କିଭଳି ଭାବେ କୁମ୍ଭୀର କେମିତି ଆଟାକ୍ କଲେଣି ଏବଂ ଦେଖିପାରୁଥିବେ କିଭଳି ଆମର ଋଷିକୁଲ୍ୟା ନଦୀରେ ବି ଦେଖାଦେଲେଣି। ତାହେଲେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ମୋ ନାଁ ବୁଲୁ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଏହା ମୋର ଆପଣଙ୍କ ପାଖରେ ଅନୁରୋଧ। ପୁଣି ଦେଖା ହେବ। ଜୟ ଜଗନ୍ନାଥ।